କ୍ଷମା ମାଗିଲେ ମହାରଥୀ। ପିପିଲି ପୀଡ଼ିତା ମାମଲାରେ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷରେ ଖଲାସ ହେବା ପରେ କୃଷିମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀ କହିଥିଲେ, ସତ୍ୟର ପରିପ୍ରକାଶ ହୋଇଛି। ଏମିତିକି କେମିତି ଏହି ମାମଲାରେ ତାଙ୍କ ମନ୍ତ୍ରୀ ପଦ ଯାଇଥିଲା ସେ ନେଇ ବି ମତ ରଖିଥିଲେ, ଯାହାକୁ ନେଇ ବିବାଦ ବଢ଼ିଥିଲା। ବିରୋଧୀ ଦଳ ସିଧାସଳଖ ମହାରଥୀଙ୍କୁ ଟାର୍ଗେଟ କରିଥିଲେ। ଆଉ ବିବାଦ ବଢ଼ିବା ପରେ ବର୍ତ୍ତମାନ କ୍ଷମା ମାଗିଛନ୍ତି ପ୍ରଦୀପ ମହାରଥୀ। ମହାରଥୀ କହିଛନ୍ତି, କାହାକୁ ଆଘାତ ଦେବା ଉଦ୍ଦେଶ୍ୟରେ ସେ ବୟାନ ଦେଇନଥିଲେ। ପିପିଲି ପୀଡ଼ିତାଙ୍କ ପରିବାରକୁ ଆଘାତ ଦେବା ତାଙ୍କର ଉଦ୍ଦେଶ୍ୟ ନଥିଲା ବୋଲି ସେ କହିଛନ୍ତି। ଏହାସହ ପିପିଲି ପୀଡ଼ିତାଙ୍କ ପ୍ରସଙ୍ଗରେ ବିଜେପି ଓ କଂଗ୍ରେସର ରାଜନୈତିକ ଆଭିମୁଖ୍ୟକୁ ପରୋକ୍ଷରେ ନିନ୍ଦା କରିଛନ୍ତି କୃଷିମନ୍ତ୍ରୀ। ପିପିଲି ପୀଡ଼ିତାଙ୍କ ଖବର ଯେତେବେଳେ ସାମ୍ନାକୁ ଆସିଥିଲା, ସେତେବେଳେ ବିବାଦୀୟ ହୋଇ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ପ୍ରଦୀପ ମହାରଥୀ। ଏମିତିକି ବିରୋଧୀ ବି କଡ଼ା ସମାଲୋଚନା କରିଥିଲେ। ଆଉ ପ୍ରାୟ 6 ବର୍ଷ ପରେ ଯେତେବେଳେ ମାମଲାର ଶୁଣାଣି କରି କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ଦୋଷମୁକ୍ତ କଲେ, ତାପରେ ସତ୍ୟର ପରିପ୍ରକାଶ ହୋଇଥିବା କହି ପୁଣି ବିବାଦକୁ ଆସିଯାଇଥିଲେ ମହାରଥୀ। ଆଉ ଶେଷରେ କ୍ଷମା ପ୍ରାର୍ଥନା କରିଛନ୍ତି କୃଷିମନ୍ତ୍ରୀ। ଏହାସହ ମହାରଥୀ ସ୍ପଷ୍ଟ କରିଛନ୍ତି ଯେ କାହାକୁ ଆଘାତ ଦେବା ବା ପୀଡ଼ିତାଙ୍କ ପରିବାରକୁ ସମାଲୋଚନା କରିବା ଉଦ୍ଦେଶ୍ୟରେ ସେ ଏଭଳି ମତ ଦେଇନଥିଲେ।
ଘଟଣା କିଛି ନାହିଁ। ଯଦି ଘଟଣା କାହା ମୁହଁକୁ ମନକୁ ଆଘାତ ଦେଇଥିବ, ସେଥିପାଇଁ ମୁଁ ଦୁଃଖିତ। ମୁଁ ଜଣେ ସ୍ପଷ୍ଟବାଦୀ। କୌଣସି ମୋ ମତ ଭିତରେ କୌଣସି ପ୍ରକାର ନାହିଁ। କଂଗ୍ରେସର ବନ୍ଧୁମାନଙ୍କୁ, ବିଜେପିର ବନ୍ଧୁମାନଙ୍କୁ ଯଦି ଏଭଳି ଭାବରେ କରନ୍ତି, ତାହେଲେ ମୁଁ ନିରୁପାୟ। କିନ୍ତୁ ମୋର ଅଭିଳାଷ ନଥିଲା ମୋ ନିର୍ବାଚନ ମଣ୍ଡଳୀର ଭଉଣୀ ପ୍ରତି କଟୁ ମନ୍ତବ୍ୟ ଦେବା ପାଇଁ। ଯଦି କଟୁ ମନ୍ତବ୍ୟରେ ତାଙ୍କ ମନ ଆଘାତ ହେଇଛି, ସେଥିପାଇଁ ମୁଁ ଦୁଃଖିତ।
ସେପଟେ ମହାରଥୀଙ୍କ ବୟାନକୁ ବିରୋଧ କରି ଆଜି ସକାଳେ କଂଗ୍ରେସ ତାଙ୍କ ବାସଭବନ ଉପରେ ଅଣ୍ଡା ଓ ଟମାଟୋ ମାଡ଼ କରିବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ଏହି ପ୍ରତିବାଦ ବେଳେ ଧସ୍ତାଧସ୍ତି ହୋଇଛନ୍ତି ପୁଲିସ ଓ ମହିଳା କଂଗ୍ରେସ କର୍ମୀ। ସେପଟେ 24 ଘଣ୍ଟାର ଡେଡଲାଇନ୍ ଦେଇଛି ଭାରତୀୟ ଜନତା ପାର୍ଟି। ମନ୍ତ୍ରୀଙ୍କୁ ବହିଷ୍କାର ନ କଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଉଭୟ ବିଜେପି ଓ କଂଗ୍ରେସ ଏହି ଘଟଣାରେ ଆକ୍ରମଣାତ୍ମକ ହୋଇ ଉଠିଥିବା ବେଳେ ଦୁଇଟି ଯାକ ଦଳ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏମିତିକି ପିପିଲି ପୀଡ଼ିତାଙ୍କ ଘରେ ପହଞ୍ଚିଛି ବିଜେପିର ଏକ ଟିମ୍। ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ମହିଳା ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛି ବିଜେପି। ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ପିପିଲିର ଏହି ଘଟଣାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପରୋକ୍ଷରେ ମହାରଥୀଙ୍କ ସମର୍ଥନରେ ବାହାରି ଆସିଛନ୍ତି ମହେଶ୍ୱର ମହାନ୍ତି। କହିଛନ୍ତି, ନ୍ୟାୟ ଦେବା କାମ ମହାରଥୀଙ୍କ ନୁହେଁ, କୋର୍ଟଙ୍କ କାମ।
ଏଇଭଳିଆ ବକ୍ତବ୍ୟ ଗୋଟେ ସମ୍ବେଦନହୀନତାର ପରିଚୟ ଦିଏ। ଆଉ ବର୍ତ୍ତମାନ ଯଦି ମହିଳାମାନଙ୍କ ପାଇଁ ଯଦି ଦରଜ ଅଛି, ଯଦି ମହିଳା ସଶକ୍ତିକରଣ କଥାକୁ ନେଇକି ନିଜର ପ୍ରଶଂସା କରୁଛନ୍ତି ସରକାର, ତାହେଲେ ସାଙ୍ଗେ ସାଙ୍ଗେ ଯେ ମନ୍ତ୍ରୀ ଅଛନ୍ତି ସେ ଷ୍ଟେପ୍ ଡାଉନ୍ କରନ୍ତୁ, ଏଭଳିଆ ନିଷ୍ପତ୍ତି ନିଆଯାଉ।
କ୍ରାଇମବ୍ରାଞ୍ଚ ଉଦ୍ଭବ କରୁଛି, ବାସ୍ତବରେ ଅନ୍ୟାୟ ହେଇଛି, ଆମେ ହାଇକୋର୍ଟକୁ ଯିବୁ, ତାହେଲେ ତତ୍କ୍ଷଣାତ୍ ବିବାଦୀୟ ମନ୍ତବ୍ୟ ଦେଇଥିବା ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ସତ୍ୟର ଜୟ ହେଇଛି ବୋଲି କୁହାଯାଉଛି କାହିଁକି? ମହାରଥୀଙ୍କୁ ଯେହେତୁ ଆକ୍ୟୁଜ୍ କରାଯାଉଥିଲା, ସେ ସେଇଥିପାଇଁ କହୁଛନ୍ତି ସତ୍ୟର ଜୟ ହେଇଛି। ଆଉ ନ୍ୟାୟ ମିଳିବ କି ନ ନ୍ୟାୟ ଦେବାଟା ସରକାର ଇଏ ମହାରଥୀଙ୍କର ତ କାମ ନୁହେଁ। ନ୍ୟାୟ ଦେବା ଜଣଙ୍କୁ, ଜଣେ କ୍ଷତିଗ୍ରସ୍ତ ଲୋକଙ୍କୁ ବା ପୀଡ଼ିତଙ୍କୁ, ଏଇଟା ହେଉଛି କୋର୍ଟଙ୍କ ଦାୟିତ୍ୱ। ତେଣୁ ତାର ଉତ୍ତର କିଏ ଦେବ?
ସେପଟେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ପିପିଲି ପ୍ରସଙ୍ଗରେ ତଳ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବା ପାଇଁ ନିଷ୍ପତ୍ତି ନେଇଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ପିପିଲି ପୀଡ଼ିତାଙ୍କୁ ହତ୍ୟା କରାଯାଇଥିବା କୋର୍ଟଙ୍କ ରାୟରେ ରହିଛି। କୋର୍ଟଙ୍କ ରାୟକୁ ପୁଙ୍ଖାନୁପୁଙ୍ଖ ଭାବେ ବିଚାର କରାଯିବ। ଏହାସହ ଅଭିଯୁକ୍ତଙ୍କ ବିରୋଧରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବ କ୍ରାଇମବ୍ରାଞ୍ଚ। ତଳ କୋର୍ଟଙ୍କ ରାୟକୁ ସମ୍ପୂର୍ଣ୍ଣ ଭାବେ ତର୍ଜମା କରିବା ପରେ କ୍ରାଇମବ୍ରାଞ୍ଚ ଉପର କୋର୍ଟରେ ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। ସେପଟେ ପିପିଲି ପୀଡ଼ିତାଙ୍କ ମାମଲାରେ ସମସ୍ତ ଅଭିଯୁକ୍ତ ଖଲାସ ହେବା ପରେ କ୍ରାଇମବ୍ରାଞ୍ଚର ତଦନ୍ତ ପ୍ରକ୍ରିୟାକୁ ନେଇ ଉଠିଥିଲା ପ୍ରଶ୍ନ। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସଫେଇ ରଖି କହିଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ସଠିକ୍ ଭାବେ ତଦନ୍ତ କରିଛି। ଆଉ ଏହି ମାମଲାରେ ହାଇକୋର୍ଟରେ ଲଢ଼େଇ ଆରମ୍ଭ କରିବାକୁ ଯାଉଛି crime branch.
Already all the documents deposition ସବୁ ଆମେ ଆଜି ପାଇଯାଇଛୁ। ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ତର୍ଜମା କରାହେଉଛି ଏବଂ ଖୁବ୍ ଶୀଘ୍ର ଆମେ ଯେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଆମେ ଏ କେସ୍ରେ ହାୟର କୋର୍ଟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କଟକ, ତାଙ୍କ ପାଖରେ ଆମେ ଅପିଲ କରିବା ପାଇଁ ଆମେ ଏଷ୍ଟାବ୍ଲିଶ ପ୍ରୋଟୋକଲ ଅନୁଯାୟୀ ସେଟା ଯାଉଛୁ।
ସବୁଠାରୁ ବଡ଼ କଥା ହେଉଛି, ହାଇକୋର୍ଟରେ ଜଣେ ଯୁକ୍ତି ରଖିବ କ୍ରାଇମବ୍ରାଞ୍ଚ ଟିମ୍, ତା ଉପରେ ରହିଛି ନଜର। ତଦନ୍ତରେ ଯଦି କୌଣସି ଅବହେଳା ହୋଇଥାଏ, ତେବେ ଉପର କୋର୍ଟରେ ସେ ଦିଗକୁ ଗୁରୁତ୍ୱ ଦିଆଯିବ କି? କେମିତି ତଥ୍ୟ ପ୍ରମାଣକୁ ଆହୁରି ସୁଦୃଢ଼ କରି ପିପିଲି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ହାଇକୋର୍ଟଙ୍କ ନିକଟରେ ତଥ୍ୟ ରଖିବ କ୍ରାଇମବ୍ରାଞ୍ଚ? ଯଦି କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ଦକ୍ଷତାର ସହ ସଠିକ ତଦନ୍ତ କରିଥିଲା, କେମିତି ତଳ କୋର୍ଟରେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ପାରିଲା ନାହିଁ?